ଏଇଠି ଆସିକିରି ଖେଳୁଛ? ଏଇଟା ବାପରେ, ପୁଅରୁ ଝୁଅ, ମୋ ପୁଅ ପୁରା ଆଉ ପୁରା ଝୁଅ ହେଇଯାଇଛି ଆଉ କ'ଣ।
ତାଙ୍କ ସାଙ୍ଗରେ ବାହାଘର କରିଦବା।
ହା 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 ହା, ଏଇଠି ଖେଳୁଛ?
ହ୍ୟାଲୋ ଭାଇନା, ସେ କହୁଛି ହଁ, ତମ ସାଙ୍ଗରେ ବାହା ହେବି।
ଏଇଟା ଇଏ ଝୁଅଟା କିଏ ବା?
ମୁଁ ଆକୁ କହିଛି, ମୁଁ ଆକୁ କହିଛି।
ହଉ ହଉ, କୋଉଠି ଯାଉଛୁ? ସ୍କୁଲକୁ ଯାଉଛୁ? ଏଠି କଣ୍ଟା କଣ୍ଟା ରେ ବାପରେ। ଆଁ, ବାଗେଇକି ଯିବୁ। ଜାନା ମୋ ବାୟାଟା ବା ଏମିତି ଆଉ ସ୍କୁଲକୁ କୋଉଦିନ ବାହାରିଲେ ତ ଆଗ ଏମିତି ଆଗ୍ରହ ହବୁନୁ। ସାଡ଼େ କୁଆଡ଼େ ଯାଉଛୁ? ହଁ, ସାଡ଼େ ଯା ନା, ପଳେଇ ଆଡ଼େ ପଳେଇ, ସକିନା ପାଟି କରୁଛି, ପଳେଇ ଆସ ଆଡ଼େ, ପଳେଇଆ ଇଆଡ଼େ, ପଳେଇ ଆସ ଖେଳ, ଇଆଡ଼େ ପଳେଇ ଆସ ଖେଳ। ନାଇଁ ନାଇଁ, ଇଆଡ଼େ ଆସି ଖେଳ। ସେଠି କୁକୁର ଛୁଆ ଅଛି, କାମୁଡ଼ିବ, ପଳିଆ। ଏଇ ସେଠି କୁକୁର ଛୁଆ ଆସିବ, ପଳିଆ ବାବା। ଆଡ଼େ ପଳେଇ ଆସ, ଆଡ଼କୁ ଆସି ଖେଳ। ନାଇଁ, ଆଉ ସେ କାମୁଡ଼ି ଦବା, ପଳିଆ। ହଉ ଆସ, ପାଠ ପଢ଼ିକି ଚାଲ। ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଛା ଯାଉଛି ସାଙ୍ଗମାନେ, ବଢ଼ି ଆଳୁ ତରକାରୀ କରିବି। ଆଉ ବଢ଼ି ଭାଜିକି ଥୋଇଛି, ଖାଲି ଆଳୁ ଟିକେ ସିଝେଇକି ଦର ସିଝା କରି ତାକୁ ଭାଜିବି। ଭାଜିଲା ଟମାଟର ତ ନାହିଁ, ଯାହା ଯେମିତି ଅଛି ସେଇଥିରେ କରିଦେବି ବଢ଼ି ଆଳୁ ତରକାରୀ। ଭାତ ଗାଳି ସାରିଲାଣି। ପିଲାମାନେ ଯାଇକିରି, ଭାଇ ଭଉଣୀ ଯାଇକି ତାଙ୍କ ବାରିରେ ଯାଇକି ଖେଳୁଛନ୍ତି। ଆଉ ସେଇ ଭିତରେ ତରକାରୀ ଟିକେ ବସେଇ ଦେଇ ସାରିଲେ ମୁଁ ପୁଅକୁ ପୁଣି ଗାଧେଇ ଦେବି। ଆଉ ବୋଉ ଆମର ଯାଇଛନ୍ତି ଛେଳି ବାନ୍ଧିବା ପାଇଁ, ତାଙ୍କୁ ସେ ଆସିଲେ ପୁଣି ଖାଇବାକୁ ଦେବି, କାହିଁକିନା ଆଜି ଆମର ପଖାଳ ନଥିଲା। ଲୁଗାପଟା ମୋର ସବୁ ସାଙ୍ଗମାନେ ଧୁଆଧୁଇ କରି ପକାଇ ଦେଇଛି। ସାଙ୍ଗମାନେ, ଏଠି ବଡ଼ି ଭାଜିକି ଥୋଇଛି, ମସଲା ବି ଏଠି ବଟା ହେଇକି ଥୁଆ ହେଇଛି। ଆଳୁ ଏଠି ଟିକେ ସିଝେଇଥିଲି, ସିଝେଇକିରି ଟିକେ ଭାଜିଦେବି। ଭାଜି ସାରିଲା ପରେ ମସଲା ପକାଇକିରି ସନ୍ତୁଳି ଦେବା। ବଡ଼ି ପକାଇକିରି ଭାଜି ହେଇଗଲାଣି, ଏଥର ମସଲାଟା ପକାଇଦେବା। ସାଙ୍ଗମାନେ, ଏଠି ବଢ଼ି ଆଳୁ ଭଲସେ ସନ୍ତୁଳି ଦେବା। ଟମାଟୋଟା ହେଇଥିଲେ ଆହୁରି ଭଲ ହେଇଥାନ୍ତା, ଟମାଟୋ ନାହିଁ। ଚିକେନ୍ ମସଲାଟା ସେମାନେ ଅଛି, କାଲି ଅଧା କରିଥିଲି, ଆଉ ଅଧା ଅଛି, ଆଉ ଟିକେ ପକାଇଦେବା। ଆଉ ବଢ଼ି ଆଳୁ ତରକାରୀ ଟିକେ ପିଲା ଭଲ ପାଉଛନ୍ତି ଖାଇବା ପାଇଁ ଡାଲି ଠାରୁ। ଆଉ ମୋ ପୁଅ ତାର ଆଳୁ ଭର୍ତ୍ତା, ପିଆଜ, ରସୁଣ, ଯେଉଁ ସୋରିଷ ତେଲ ଟିକେ ପକାଇଦେଲେ ସେ ତାର ପିଆଜ ସୋରିଷ ତେଲକୁ ଆଳୁ ଭର୍ତ୍ତା ତାର ବହୁତ ଭଲ। ଆମର ସ୍ପେଶାଲ ଖାଇବା ହେଉଛି ରସ ଦେଖେଇଲୁ ସାଙ୍ଗମାନେ ଟିକେ, ରସୁଣ ଆଉ ଲଙ୍କା ପୋଡ଼ା, ସୋରିଷ ତେଲ, ଲୁଣ ପଡ଼ି ଚକଡ଼ା ହେଇଛି। ଇଏ ହେଉଛି ଇଏ ଭାଇ ଭଉଣୀ ମାଡ଼ଗୋଳ ହେଉଛନ୍ତି, ଇଏ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ଆଉ ଶାଗ ଭଜା ସକାଳର ଟିକେ ଥିଲା ତ ବୋଉଙ୍କ ପାଇଁ ଟିକେ ରଖି ଭାଇ ଭଉଣୀ ଟିକେ ଦେଇଛି। ଆଉ ବଢ଼ି ଆଳୁ ତରକାରୀ ଦେବି ଯେବେ ସେମିତି କିଏ ହେଉଛି, ସେ କ'ଣ ସବୁ ଖାଇଦେବ? ରାଗ ଚକଡ଼ା ହେଇଛି, ଦବ ଦବ। ଭଲ ଲାଗୁଛି, ପାଣି ଦେବି। ସାଙ୍ଗମାନେ, ତା ବାପା ଯାଇଥିଲେ ହାଟକୁ, ହାଟରୁ ନେଇ ଆସିଛନ୍ତି ଅଣ୍ଡା। ଅଣ୍ଡା ଧରିକି ଏଠି ଭାଇ ଭଉଣୀ ବସି ଖାଉଛନ୍ତି। ସେଇ ପଇସାରେ ଯଦି ପରିବା ବକେଟ ହେଲେ ଆଣିଥାନ୍ତ, ଛୁଆ ବହୁତ ଖୁସିରେ ଭାତ ମୁଠେ ଖାଇଥାନ୍ତେ। ଆଉ କ'ଣ ତମେ ତ କେବେ ଆଣିବନି, ବୁଝିପାରିବନି କି ଆଣିବନି। ଅଣ୍ଡା ନେଇ ଆସିଲ ଯେ ଛୁଇଁ ଫୁଇଁ ଯଦି ନଥିଲା, ଝୁଡ଼ଙ୍ଗ ଛୁଇଁ ଫୁଇଁ ଗୋଟେ ଭଲ ଜିନିଷଟା ନେଇ ଆଇଲନି, ପରିବାଟେ ଭେଣ୍ଡି। ହଁ, କ'ଣ? ହଁ ହଁ।
ଖାଇବୁ ଆଉ।
ଏଁ?
ଖାଇବୁ ତୁ ଆଉ।
ମୁଁ କ'ଣ ଖାଇବି? ସମସ୍ତେ ଖାଇଥାନ୍ତେ ନା ମୁଁ କ'ଣ ଖାଇଥାନ୍ତି?
ସମସ୍ତେ ନ ଖାଅ।
ଏଁ?
ନ ଖାଅ ସମସ୍ତେ।
ଇଏ କ'ଣ ଏବେ ପାଟିରେ ଟିକେ ମାରିଦେବେ ସଇଲା ନା, ଆଉ ଭାତ ମୁଠେ ଶାନ୍ତିରେ ଖାଇଥାନ୍ତେ। ହଁ, ସବୁବେଳେ ଡାଲି ବଢ଼ି ତରକାରୀ ହେଉଛି, ପରିବା ଟିକେ ଆଣିଥାନ୍ତେ ଖାଇଥାନ୍ତେ।
କ'ଣ କରୁଛି ସେ ଏ ଟୋକା କ'ଣ କରୁଛି?
ସେଇଥିରେ କ'ଣ ଏଇଥିରେ ପେଟ ପୁରିଯିବ? ଟିକେ କୋଉଠି ଖାଇବ, ଖାଇବେନି।
ଦେ ଦେ ଅଣ୍ଡା ପୁଏ, ମୁଁ ଖାଇବି। ର, ପଡ଼ିଗଲା। ର, କାହିଁ ଏତେ ଟକ୍ ଟକ୍ ହଉଛ ଖାଇବାକୁ?
ଆଣିଛ ଆଉ ଛୁଆ ଖାଇବେନି? ଆଣିକି ତାଙ୍କୁ ଦେଖାଉଛ, ସେ ଖାଇବେନି? ସେ ଏତେ ଖାଇପାରିବେନି, ତମେ ଅଧା ଖାଇଦିଅ ତାଙ୍କ ସାଙ୍ଗରେ।
ର, ଖାଇବ ତ, ମୁଁ କାଢି ସାରିବା ବେବି ପାଇଁ।
ତାକୁ ଅଧା କରିଦିଅ, ଆକୁ ଅଧା କରିଦିଅ।
ନହେଲେ କଳି କରିବ।
ଖାଇଦେବୁ, ସେତିକି ଖା, ଲୋଭ କରନି, ବାଣ୍ଟିକିରି ଖାଅ। ହଁ, ସେ ବାପା ପୁଅ ସେତିକି ଖାଆନ୍ତୁ।
ର, ମୁଁ ଟିକେ ଖାଇବି। ଗୁଡଲୁ ଗୋଳେଇ ଦିଏ। ଦେ ଦେ, କେମିତି କଣ?
ଏଇ ର, ଚାମଚ ନେଇ ଖାଇବୁ।
ହୁଁ।
ଆଉ ଚାମଚ ଖାଇଦିଅ, ପୁଅ ଖାଇପାରିବନି, ସେ ଖାଇପାରିବନି, ନଷ୍ଟ କରିବନି ଆଜି। ମୁଁ ଖାଇବିନି, ନାଇଁ, ମୋର ଆଜି ବାର ନାହିଁ, ମଙ୍ଗଳବାର, ମୁଁ ଆଇଁଷ ଖାଇନି। ତମେ ଅଣ୍ଡା ହାତରେ ପୁରେଇଛ ଆଁ?
ଆଉ ଟିକେ ମୁଁ ଖାଇଦେବି।
କାଇଁ କହୁଛି କାଇଁ?
କରିଦେ, ଆଳୁ ଝୋଳ କରିଦେ।
ଆଳୁ ଝୋଳ ପାଇଁ ଏଟା ଚିକେନ ମସଲା ହେଇଥିଲା କି ଟମାଟୋ ହେଇଥିଲେ ଭଲ
ଏ ଆଳୁ ଝୋଳ କିଛି ଦରକାର ନାହିଁ, ତୁ ଏତେ ଆଡୁ ନବା ନା।
ଆଁ?
ହୁଁ, ମୁଁ ଦେଇକି ଯାଇଛି ଶଳା ହାତରେ 15 ହେଲାଣି, ଯିବୁନୁ ସେ ନେଇ ତାକୁ ଗୋଟେ ଘଣ୍ଟା।
ହାଟକୁ ଯାଇଥିଲ, ଗୋଟା କ'ଣ ନେଇଯାଇଥାନ୍ତ। ଖାଲି ଆଳୁ ଝୋଳ ଦିନରେ ବଢ଼ି ଦରକାର ସେ ଆଳୁ ଝୋଳ।
ହଉ, ଯାହା ହଉ, ଆଳୁ ଝୋଳ ହେଲେ ବି ଲୁଣ ଲଙ୍କା ହେଲେ ବି ଖାଇବି।
ହଁ, ହଉ ହଉ ହଉ। ସାଙ୍ଗମାନେ, ସେଦିନ ଅଷ୍ଟମୀ ପାଇଁ ବେବି ପାଇଁ ଗୋଟେ ଡ୍ରେସ୍ ଆସିଥିଲା ଯେଉଁ, ଆଉ ଆଜି ଗୋଟେ ତା ବାପା ତା ପାଇଁ ଚଡ଼ି ନେଇ ଆସିଛନ୍ତି। ଏଇ ଚଡ଼ିଟା ପିନ୍ଧିବୁ। ଆଉ ସାଙ୍ଗମାନେ, ଆମର ଯାଇଥିଲୁ ଦୋକାନକୁ ଆଳୁ ଝୋଳ କରିବି ବୋଲି, ଜିରା ଆଉ ଅଦା ନଥିଲା, ଇଚ୍ଛା ଯାଇଥିଲା ଆଣିକି ଆସିଛନ୍ତି। ବେବି, ମୋ ପୁଅ, ବୋଉ। କ'ଣ ଆଣିଲ? ଆଁ, କିଏ?
ଝଗଡ଼ା ନାଗିଲି ନରିଆ ମାଇପ ବାହାରିକିରି ଯାଇକିରି ବଇଥିଲା ରୋଡରେ। ଥୋଇଲେ ମୋ ପୁଅ କୁଆଡେ
ପଳେଇଲା ଅନ୍ଧାରେ, ନେଇ ଆଇଲ ଟିକେ।
ଏ ଯା ବେ, ଆ ବେ।
ପିଲାଟା ଜମା ଘରେ ରହୁନି ବା।
ଦେଖ ବେ, କୁଆଡେ ଗଲାଣି ସେ।
ଥଣ୍ଡାରୁ ମୁହଁ ଫୁଲିଲାଣି, ଜମା ଥଣ୍ଡାକୁ ଯାଆନି। ଆଉଛୁ?
ଇଏ ବାଟୁଆ ପାଖରେ।
ଆସ, ଆଉ ମୁଁ ଦିଅ, ମୁଁ ମୋର ମସଲା ବାଟେ। ଆଇଲୁ ଗୁନୁ?
କଣ ବାଟିବୁ? 20 ଟଙ୍କା।
ପୁଅକୁ ଡାକିକିରି ବୋଉ ଛାଡ଼ିଲ ଟିକେ ଘରେ।
ଚାହା ଦେ।
ଚାହା ଦଉଛି ରୁହ। ଜିରା ଆଉ ଅଦା ମସଲା ନା ତରକାରୀ ଟିକେ କରିଦେଇ ଶୀଘ୍ର। ସାଙ୍ଗମାନେ, ଦିନରେ ତ ବଢ଼ି ଆଳୁ ତରକାରୀ କରିଥିଲି, ଏଇଚା ହେଉଛି ଖାଲି ଆଳୁ ଝୋଳ ହେଇଯାଇଛି।
ଦେଖିଲୁ?
ଓ।
ଆଣିଛି।
କ'ଣ ବୋଳିଦେଲୁ ମା?
ନଡ଼ା ନଡ଼ା ଏଇଠି ନଡ଼ା ନଡ଼ା।
ବୋଳିଦେଲ, ଦେଖିଲି ମୋ ମୁହଁ କ'ଣ କଲ।
କୋଉଠି ଦେଖିଲୁ?
ମାଡ଼ ଖାଇବ ଭାଇ ଭଉଣୀ, ଚାଲ ଖାଇବା ଚାଲ।
ପିଲା ଅଛନ୍ତି, ଯିବିନି।
କାର୍ତ୍ତିକ
ଔଷଧ ଖାଇବା ଟିକେ ପକାର।
ଏ ଖାଲି ପାଟିରେ ଖାଇବା କଥା, ଖାଇସାରିକି ଦିଟା ଖାଉଛି।
ବାପା।
ସାଙ୍ଗମାନେ, ମଣିଷ ଜୀବନଟା ନା ପାଣି ଫୋଟକା, ଆଜି ଅଛି କାଲି ନାହିଁ। ଆଉ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତ ଏଇ ଦୁନିଆରେ ଆଉ ନାହାନ୍ତି। ଶୁଣିକିରି ଖବର ବହୁତ ଦୁଃଖ ଲାଗିଲା। ଆଉ ଏଇ ବର୍ଷ ରଜକୁ ସେ ଆସିଥିଲେ ଏଇ ପାଖ ଗାଁକୁ ଗୀତ ଗାଇବା ଲାଗି, ଆଉ ଯାଇଥିଲେ ସମସ୍ତେ ଦେଖିବା ପାଇଁ। ବର୍ଷା ହେବାରୁ ଫେରିକିରି ପଳେଇ ଆସିଥିଲେ ଅଧାରୁ। ଆଉ ତ ଆଜି ନିଶାରେ ପିଇକିରି ସେ ଆଜି ଜୀବନଟା ହରେଇ ଦେଲେ ପାରିବାରିକ କଳହ ଯୋଗୁଁ। ଛୋଟ ଛୁଆଟି ତାଙ୍କର ବାପ ଛେଉଣ୍ଡ ହେଇଗଲା, କଇଁ କଇଁ ହେଇ କାନ୍ଦୁଥାଏ, ବାପା ତମେ ଚାଲିଗଲ, ବହୁତ କଷ୍ଟ ଲାଗୁଥାଏ। ମଣିଷ ଜୀବନ ସାଙ୍ଗମାନେ କିଛି ନୁହେଁ, ରାଗ ଅଭିମାନ। ମଣିଷ ଜୀବନରେ ମଣିଷଙ୍କ ରାଗ ହିଁ ମଣିଷଙ୍କର ବଡ଼ ଶତ୍ରୁ। ଆଉ ଅଭିମାନ ରାଗ ଜମା ବି କରିବାନି। ଜଣେ ଯଦି ରାଗି ହୁଏ, ଆଉ ଜଣେ ସେଠି ଶାନ୍ତ ହେବା ଦରକାର। ଦୁହେଁ ଦୁହେଁ ଯଦି ବେଶୀ ରାଗାରାଗି ହେବ ନା, ବୁଝେଇବ କିଏ? ସେଇଠି ବଳି ପଡ଼ିଯାଏ ମଣିଷଙ୍କ ଜୀବନ। କହିପାରିବେନି, ଯେତେ ଡରି ଡରି ବଞ୍ଚିବାକୁ ପଡ଼ୁଥାଏ ଭଗବାନଙ୍କୁ ଡାକିକିରି। ମୁଁ ତ ସବୁବେଳେ ମୋ ବାବାଙ୍କୁ ମାଆକୁ ଡାକେ, ତମେ ମୋତେ ସାହା ହୁଅ ପ୍ରଭୁ, ମୋତେ ଭୟ ଲାଗୁଛି ଏ ଦୁନିଆରେ ଚାଲିବା ପାଇଁ ପିଲାଙ୍କୁ ନେଇକିରି। କେତେବେଳେ କ'ଣ କେହି ତ କହିପାରିବେନି ସାଙ୍ଗମାନେ। ମଣିଷ ଜନ୍ମ ପାଇଛନ୍ତି ଏଠା, ଭଗବାନ ଜନ୍ମ ଦେଇଛନ୍ତି ମଣିଷ ଜନ୍ମ। ମଣିଷ କାହାକୁ କଷ୍ଟ ନଦିଅ, କାହା ମନେ ଦୁଃଖ ନଦିଅ, କାହାକୁ ଥଟ୍ଟା ଉପହାସ ନ କର। ଭଗବାନ ଉପରେ ଅଛନ୍ତି।